ଆଉ ୨ ଦିନ ପରେ ବିଧାନସଭାର ମୌସୁମୀ ଅଧିବେଶନ। ସେପ୍ଟେମ୍ବର ୧ରୁ ୯ ତାରିଖ ଯାଏ ଚାଲିବ ବିଧାନସଭା। ଏନେଇ ମନ୍ତ୍ରୀ ଓ ବିଧାୟକଙ୍କର ଚାଲିଛି ଟେଷ୍ଟିଂ। ତିନି ପ୍ରକାର ଟେଷ୍ଟ କରାଯାଉଛି। ଅଧିବେଶନ ପୂର୍ବରୁ ଆଣ୍ଟିଜେନ୍, ଆଣ୍ଟିବଡି ଓ RT-PCR test କରାଯାଉଛି। ସେପ୍ଟେମ୍ବର ୧ରୁ ଦିନକୁ ୫ ଘଣ୍ଟା ଚାଲିବ ଗୃହ କାର୍ଯ୍ୟ। ସକାଳ ୧٠:୩୦ରୁ ଦିନ ୧:୩୦ ଏବଂ ଅପରାହ୍ନ ୪ଟାରୁ ସନ୍ଧ୍ୟା ୬ଟା ଯାଏ ଦୁଇଟି ପର୍ଯ୍ୟାୟରେ ଗୃହ ଚାଲିବ। ଶନିବାର ବିଧାନସଭା ଚାଲିବ ଏବଂ ଅଧିବେଶନରେ ଷ୍ଟାର ପ୍ରଶ୍ନ ରହିବ। ବିଜେପି ତିନୋଟି ଓ କଂଗ୍ରେସ ଦୁଇଟି ମୁଲତବୀ ପ୍ରସ୍ତାବ ଆଣିପାରିବେ। ଗତଥର ଭଳି ବିଧାୟକମାନେ ବସିବାର ବ୍ୟବସ୍ଥା କରାଯାଇଛି। ମନ୍ତ୍ରୀ ବସି କିମ୍ବା ଛିଡ଼ା ହୋଇ ନିଜର ଉତ୍ତର ରଖିପାରିବେ। ବିଧାୟକମାନେ ଓକାକ ବିଲ୍ଡିଂ, ଲୋକସେବା ଭବନ ଓ ଅନ୍ୟ ସ୍ଥାନରେ ବି ରହିପାରିବେ। ବିରୋଧୀ ଦଳ ନେତା ହସ୍ପିଟାଲରେ ଥିବାରୁ ଚାହିଁଲେ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇପାରିବେ। ପ୍ରତିଦିନ ବିଧାନସଭା ପରିସରକୁ ସାନିଟାଇଜ କରାଯିବ।
ଯେହେତୁ ବିଧାନସଭା ବସୁଛି, ବିଧାୟକମାନେ ଏଠିକି ଆସିବେ, ପ୍ରେସ୍ ପ୍ରତିନିଧିମାନେ ଆସିବେ, ସରକାରୀ ଅଫିସରମାନେ ଆସିବେ, ମନ୍ତ୍ରିମଣ୍ଡଳ ସଦସ୍ୟମାନେ ଆସିବେ। ତେଣୁ ଆମେ ଗତଥର ପରି RT-PCR test ସମସ୍ତ ଏମ୍ପ୍ଲୟି, ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟ ସଦସ୍ୟା, ସମସ୍ତ ବିଧାୟକ ବିଧାୟିକା, ସମସ୍ତ ପ୍ରେସ୍ ମିଡ଼ିଆ ବନ୍ଧୁଗଣ ଆଉ ସରକାରୀ କର୍ମଚାରୀ ସମସ୍ତଙ୍କୁ ତ RT-PCR test ନେଉଛୁ। ତା ସାଥିରେ ସ୍ପେସିଫିକାଲି ସମସ୍ତ ବିଧାୟକଙ୍କର ଇମ୍ୟୁନ୍ ଟେଷ୍ଟ ମଧ୍ୟ କରୁଛୁ।